ସ୍ୱାମୀଙ୍କର ଅମଙ୍ଗଳ ହବ।
ସ୍ୱାମୀ? ଆବେ କୋଉ ସ୍ୱାମୀ କଥା କହୁଛୁ? ଯୋଉ ସ୍ୱାମୀ ତୋ ପେଟକୁ ମୁଠେ ଭଲରେ ଖାଇବାକୁ ଦେଇପାରେ, ତୋ ଦେହକୁ ଖଣ୍ଡେ ପିନ୍ଧିବାକୁ ଦେଇପାରେ, ବାହାଘର 5 ବର୍ଷ ଭିତରେ ବି ତୋ କୋଳରେ ଗୋଟେ ଛୁଆଟାଏ ଦେଇପାରିଲାନି, ଆଉ ଯୋଉ ସ୍ୱାମୀ ଟଙ୍କା ପାଇଁ ନିଜ ସ୍ତ୍ରୀ କି ପରପୁରୁଷ ପାଖରେ ଭଡ଼ା ଲଗେଇଛି, ସେଭଳି ସ୍ୱାମୀ ପାଇଁ ତୁ ସାବିତ୍ରୀ ଅମାବାସ୍ୟା କରିଛୁ? ଆରେ ମୁଁ ତ ହେଇଥିଲେ ସେଭଳି ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଥାନ୍ତି। ସେମିତି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ରାଣ୍ଡ ହେଇ ଦାଣ୍ଡରେ ବୁଲିବା 100 ଗୁଣା ଭଲ।
ନାଇଁ ବାବାଣୀ, ନାଇଁ। ମନ୍ଦିରରୁ ଭାସି ଆସୁଥିବା ଧୂପ ଚନ୍ଦନର ବାସ୍ନା ଆଉ ଗୋଟେ ବେଶ୍ୟା ଘରୁ ଆସୁଥିବା ସେଇ ତାମିୟତର ବାସ୍ନା ଭିତରେ କଣ ଫରକ ଅଛି ଜାଣନ୍ତି ବାବୁ?
ମାନେ?
ଜାଣିଛନ୍ତି ଆପଣ? ଯାହାହେଲେ ବି ସେ ମୋ ସ୍ୱାମୀ, ସେ ମୋ ଦେବତା। ବାବୁଆଣୀ, ଜାଣିଛନ୍ତି, ସ୍ୱାମୀ ଦେହକୁ ଘୋଡ଼େଇ ହେଉଥିବା ଗୋଟେ ଶାଢ଼ୀ ନୁହେଁ। ମନକୁ ନ ପାଇଲେ, ଚିରିଗଲେ ତାକୁ ଆମେ ବଦଳେଇ ଦେବା। ଦଶ ଦିଗ ଶତ କଳସ, ଆଠ ଦୀପ, ଦଶ ଦିଗପାଳକୁ ସାକ୍ଷୀ ରଖି ବରୁଣ ଦେବତା ସିଏ, ତାକୁ ମନର ମନ୍ଦିରରେ ପୂଜା କରାଯାଏ, ଟଙ୍କା ସୁନାରେ ଓଜନ କରାଯାଏନି। ଦୁଃଖ କଷ୍ଟ ଲୁହରେ ତାକୁ ତୁଳନା କରାଯାଏନି, ଲୁହର ଗଙ୍ଗା ଜଳରେ ତାକୁ ପୂଜା କରାଯାଏ। ମୋ ସ୍ୱାମୀ ଗରିବ ହୁଅନ୍ତୁ ବା ବେକାର ହୁଅନ୍ତୁ, ସେ ତ ତଥାପି ଦେବତା, ମୋ ଦେବତା ସିଏ।
ଶିଖା, ଆଲୋ ଆଲୋ, ଇଏ କଣ କହିଲା ଲୋ? ଏ ବୁଝିଲୁ ନା ଶିଖା, ହଁ, ମୋ ମନକୁ ପୁରା ଖୁସି କରିଦେଲା ଲୋ।
ଭାଇ, ମନକୁ ଖୁସି କରିଦେଲା? ମୁଁ ସବୁବେଳେ ସେଇ କଥା ଭାବୁଛି, ତା ପେଟରେ ବଢୁଥିବା ଛୁଆଟାର ଅବସ୍ଥା କଣ ହବ?
ଆଲୋ ଏ ଶିଖା, ଆଲୋ ସିଏ ଯେମିତି କଥାବାର୍ତ୍ତା କରୁଛି, ଆଉ ମତେ ଯେମିତି ଲାଗୁଛି, ହଁ, ସେ ପିଲାଟା ଜନ୍ମ ହଉ ଚାରଣ ରାମଦାସ ପ୍ରିୟା ପ୍ରବଚନ ଶୁଣେଇବ ଲୋ, ପ୍ରବଚନ। ହଁ।
ପିଲାଟା ଜନ୍ମ ହେଲା ତ?
ଇଲୋ, କାହିଁକି ଜନ୍ମ ହବନି? ଇଲୋ, ମୋ ନର୍ସିଂ ହୋମ ଅଛି, ଆଉ ଦରକାର ପଡ଼ିଲେ ଡାକ୍ତର ବାବୁ ଅଛନ୍ତି, ଆଉ ତା ନହେଲେ ଏ ପେଟଟାକୁ ଚିରିକି ଛୁଆଟାକୁ କାଢି ଆଣିବାନି?
ଜନ୍ମ ହବା ପୂର୍ବରୁ ତା ପେଟରେ ମରିଯାଇ।
ଆପଣ ସେ ଅମଙ୍ଗଳ କଥା ଜମା ବି ସେ ମୁହଁରେ ଧରନ୍ତୁନି, ଧରନ୍ତୁନି ଜମା ବି।
ଏବେ ନାଇଁ ନା କଣ ବେ? ଏବେ ନାଇଁ ନା କଣ କହୁଛୁ ବେ? ଭାଇ, ଏଇଟା ଟିକେ ଭଲ ଭାବରେ ବୁଝେଇ। ଆଜି ଯଦି ସୋମବାର, କାଲି ଯଦି ମଙ୍ଗଳବାର, ଏମିତି ମାସକୁ ସେ 15 ଦିନ ଉପାସ ରହିବ, ଓଷା ବ୍ରତ କରିବ, ତା ପେଟରେ ଯୋଉ ଛୁଆଟା ବଢୁଛି ସେଟା ମରିବ ନା ବଞ୍ଚିବ?
ଆଲୋ ଏ ଇଲୋ, 6 ମାସ ଉପବାସ ରହିଲେ ବି ହଁ ସେ ପିଲାଟା ବଞ୍ଚିବ, ହେଲେ ମୂଷା ଛୁଆ ହେଇକିରି ଜନ୍ମ ହବ ଲୋ, ମୂଷା ଛୁଆ।
ନାଇଁ, ମତେ ଏଇଥରକ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଲୋ ଏ ଶିଖା, ଆଲୋ ତୁ ମାଲିକାଣୀ ନା ସିଏ ମାଲିକାଣୀ ବା?
ସେଇ କଥା ଭାଇ, ତାକୁ ଟିକେ ଭଲ କରି ବୁଝାଅ, ବୁଝାଅ ତାକୁ ଟିକେ ଭଲ କରି। ଦେଖ କେମିତି କହୁଛି।
ବେଶଳା ଚାକରାଣୀ ହେଇ ମାଲିକିଆଣୀ ମୁହଁ ଉପରକୁ ଥ ଥ ହୋଇ ଜବାବ ଦଉଛୁ।
ମତେ ଏଇଥରକ ପାଇଁ ଛାଡ଼ି ଦିଅନ୍ତୁ, ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା।
ଭାଇ କଣ କହିଲେ ଶୁଣିପାରିଲୁନି? ଆବେ ଶୀଘ୍ର ଯାଇ ସେ ମାଂସ ତରକାରୀ ଭାତ ଖାଇ।
ମୁଁ ଖାଇବିନି, ମୁଁ ଆଜି ମାଂସ ତରକାରୀ ଖାଇବିନି। ମତେ ଦୟା କରନ୍ତୁ ବାବୁ, ମୁଁ ଖାଇବିନି ଆଜି।
ଆବେ, ଆକୁ 2 ଲକ୍ଷ ଟଙ୍କା ଦେଇଛୁ ଟି?
ଆହୁରି ପୁଣି 3 ଲକ୍ଷ ଟଙ୍କା ନବ।
ରେ ବା, 5 ଲକ୍ଷ! ବେ, ସିଏ ଆଜି ମାଂସ ତରକାରୀ ଖାଇବନି କଣ ବେ? ଆଜି ଦିନରେ ସିଏ 5 ଥର ମାଂସ ତରକାରୀ ଖାଇବ।
ଭାଇ, ତାକୁ ତମେ ଏଇଠି ଜଗିଥାଅ, ମୁଁ ସାଙ୍ଗେ ସାଙ୍ଗେ ତରକାରୀ ନେଇ ଆସୁଛି।
ମୋ କଥା ଶୁଣ ବାବୁଆଣୀ। ଶୁଣନ୍ତୁ, ଶୁଣନ୍ତୁ ବାବୁଆଣୀ, ମୋ କଥା ଟିକେ ଶୁଣନ୍ତୁ। ବାବୁଆଣୀକୁ ଟିକେ ବୁଝାନ୍ତୁ, ମତେ ଟିକେ ଦୟା କରନ୍ତୁ ବାବୁଆଣୀ, ନହେଲେ ମୁଁ ଆଜି ମାଂସ ତରକାରୀ ଖାଇବିନି, ମୋ ସ୍ୱାମୀଙ୍କର ଅମଙ୍ଗଳ ହବ, ମୋ ସ୍ୱାମୀଙ୍କର ଅମଙ୍ଗଳ ହବ।
ମୋ ବୋପାଲୋ! ଏ ଶଳା, କଣ ଅମଙ୍ଗଳ ହବ ବେ? ତୋ ସ୍ୱାମୀ ମରିଯିବ? ହଁ, ମରିଯାଉ, ଏ ମୁଁ ଅଛି ନା।
ବାବୁ, ନାଇଁ, ସେମିତି କୁହନ୍ତୁନି। ମତେ ଟିକେ ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅନ୍ତୁ ବାବୁ। ବଞ୍ଚେଇ ଦିଅନ୍ତୁ ମତେ, ବଞ୍ଚେଇ ଦିଅନ୍ତୁ।
ଆରେ, ସେ ମାଂସ ତରକାରୀ ଖାଇବୁ ଚାଲ।
ନାଇଁ।
ଏ ଚାଲ ବେ। ଦେ ମାଂସ ତରକାରୀ।
ନାଇଁ, ମୁଁ ଖାଇବିନି।
ଏ ନାଇଁ, କଥା କଣ କି ଡାକ୍ତର ବାବୁ, ଆ ପେଟରେ ଥିବା ଛୁଆଟାକୁ ଟାଣ କରିବା ପାଇଁ ଆମ ଭାଇ ଭଉଣୀ ଦିଟା ଏ ଖାସି କଲିଜା କହୁଥିଲି ନା।
ଶିଖା, ନମିତାକୁ ଏମିତି ଜବରଦସ୍ତ କରିବାର ମାନେ?
ତାକୁ ଜବରଦସ୍ତ ନ କରିଥିଲେ ସେ ଜମାରୁ ଖାଇନାହାନ୍ତି। ଏ ଦେଖୁନ, କାଲି କହିଲା ମୋର ଗୁରୁବାର ଉପାସ, ପରଦିନ କହିଲା ମୋର ସୋମବାର ଉପାସ, ଆଜି କହୁଛି କଣ ନା ସାବିତ୍ରୀ ଉପାସ। ଆରେ ସିଏ ଯଦି ଏମିତି ଓଷା ବ୍ରତ କରି ମାସକୁ 15 ଦିନ ଉପାସ ରହିବ, ତା ପେଟରେ ଯୋଉ ଛୁଆଟା ବଢୁଛି, ନାଇଁ ନାଇଁ, ସେଟା ମଣିଷ ଛୁଆ ହେଇ ଜନ୍ମ ହବ ନା ଗୋଟେ ପଶୁ ଛୁଆ ହେଇ ଜନ୍ମ ହବ?
ନା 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 ନା, ହଁ, ଏଇଟା ଆଦୌ ଠିକ କଥା ନୁହେଁ।
ହଁ, ମୁଁ ସେ କଥା କହିଲା ଗୁରୁ, ଏ ମାନିଲାନି ପରା ଇଏ।
ନମିତା, ତମେ ଆଜିକାଲିର ନାରୀ ହେଇ ଏମିତି ଓଷା ବ୍ରତ ସାବିତ୍ରୀ କରିବାଟା ଆଦୌ ଠିକ କଥା ନୁହେଁ। ପଚାରୁନ, ପଚାର। ତମ ସାମ୍ନାରେ ମୋ ସ୍ତ୍ରୀ ଶିଖା ଦେବୀ ଛିଡା ହେଇଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେ। କଣ ଗଡ଼େଇ ବାବୁ? ପଚାରିବା।
ହଁ, ଭାଇ ଭାଇ ବା ତା
ହଁ, ଭଉଣୀକି ପଚାରିବା।
ହଁ, ଠିକ ଅଛି।
ଶିଖା ଦେବୀ, ଆଚ୍ଛା କହିଲେ ଦେଖି, ସାବିତ୍ରୀ ବ୍ରତଟା ବର୍ଷରେ କେତେ ଥର ପଡେ ଆଉ ସାବିତ୍ରୀ ବ୍ରତ କାହିଁକି କାହା ପାଇଁ କରାଯାଏ?
ତମେ ମତେ କମେଣ୍ଟ କରୁଛ?
ଆରେ, ତମ ଭଳିଆ ଗୋଟେ ମୁମ୍ବାଇ ଫେରନ୍ତା ନାମୀ ଦାମୀ ମଡେଲକୁ ମୁଁ ପୁଣି କମେଣ୍ଟ କରିବି? ନମିତା, ଏ ହେଉଛନ୍ତି ନବ ଘଡ଼େଇ, ମାନେ ମୋ ଶିଖାର ଭାଇ। ହଁ ହଁ, ଭାଇ ଭାଇ ହିସାବରେ ମୋର ଧରମ ଶଳା। ୟାଙ୍କୁ ପଚାରିଲେ ଇଏ କହିପାରିବେ। ଆଚ୍ଛା କହିଲ, ଭଉଣୀ ବାହାଘରର 7-8 ବର୍ଷ ବିତିଗଲାଣି, ତମେ କେତେ ଥର ଭଉଣୀ ଘରକୁ ସାବିତ୍ରୀ ଭାର ନେଇ ଆସିଛ?
ଭାଇ କେମିତି କଣ କହୁଛି?
କୁକୁର, କୁକୁର, ଖାଲି କୁକୁର ନୁହେଁ, ଧୋବ ଧାଉଳିଆ ବିଲାତି କୁକୁର। କୁକୁର ଲାଙ୍ଗୁଡ଼କୁ ଯଦି 12 ମାସ ନଳା ଭିତରେ ପୂରେଇ ରଖାଯାଏ, ସେ କେବେ ସିଧା ହେବାର ଜାଣିଛ? ଏମିତି ବଙ୍କା ହେଇ ରହିଥାଏ।
ଏ ଡାକ୍ତର ବାବୁ, କଣ ହେଲା? ମୁଁ କୁକୁର?
ମନେଇଲେ ସେ ବୋଲ କରେ, ହେଲେ ତମେ ଦିଟା ତାଠାରୁ ହୀନ। ତା ନ ହେଇଥିଲେ ନମିତାକୁ ତମେ ଆଜି ଭଳି ପବିତ୍ର ଦିନରେ ମାଂସ ତରକାରୀ ଆଉ ଭାତ ଖୁଆଇ ନଥାନ୍ତ, ତା ବ୍ରତ ମାରା କରିନଥାନ୍ତ, ତାକୁ ମାଡ଼ ମାରି ନଥାନ୍ତ।
ଓ, ନମିତାକୁ ମାଡ଼ ମାରିଲେ ତମକୁ ବହୁତ ବାଧୁଛି ନୁହେଁ?
ବାଧିବା ଉଚିତ, କାରଣ ତମେ ସମସ୍ତେ ଜାଣିଛ ନମିତା ଗର୍ଭରେ ମୋ ସନ୍ତାନ।
ୟା ଭିତରେ ତମେ ପୁଣି ପ୍ରେମ କରି ଗର୍ଭବତୀ ହୁଅ। ମେଫିଲ ସିନେମାରେ ମୁଁ ଦେଖିଥିଲି ତମରି ଭିତରେ ପବନ ତମକୁ ଆସ୍ତେ ନିଏ ବାଲିରୁ ଶାନ୍ତି, ମୁଁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମାର ଅମରାବତୀରେ।
ନାଇଁ ମନୋଜ ବାବୁ, ମାନେ ମୁଁ କଣ କହୁଥିଲି କି
ଦେଖିବାକୁ ମରୁଭୂମିର ତତଲା ବାଲିରେ ଥୁଣ୍ଟା ଖଜୁରୀ ଗଛରେ ବସା ବାନ୍ଧିଥିବା ଦୋତରା ପକ୍ଷୀର କଣ୍ଠରେ କୋଇଲିର ପଞ୍ଚାବତରେ ଭରି ଦେଇଥିବା ସେ ମଳୟ ପବନ ଜଣକ କିଏ?
ତାହେଲେ ଆମେ
କୋଣାର୍କର ଭଗ୍ନ ପ୍ରସ୍ତର ଖଣ୍ଡରେ ଚିତ୍ରାୟିତ ତିକ୍ତ ରାତିରେ ନିର୍ଜୀବ ପାଦରେ ଘୁଙ୍ଗୁର ରୁଣୁଝୁଣୁ ଶବ୍ଦ ଭରି ଦେଇଥିବା ସେ ଶିଳ୍ପୀ ଜଣକ କିଏ?
ମନୋଜ ବାବୁ, ତାହେଲେ ଆମକୁ
ନଅଙ୍କ ଦୁର୍ଭିକ୍ଷର ଉତ୍ତପ୍ତ ଫଟା ମାଟିରେ ସୁନ୍ଦର ପଦ୍ମ ଫୁଲଟିଏ ଫୁଟେଇ ଦେଇଥିବା ସେ ଅଧୀନ ମେଘ ଜଣକ କିଏ?
ଆଲେ ଶିଖା, ଏ ଶଳାଟି ପ୍ରବଳ ପାଠ ପଢିଛି ଲୋ। ଆଉ ପାଠ ପଢି ପଢି ଗୋଟେ କମ୍ପାନୀରେ ହେଚାର ଅଛି। ଶଳା ସେଇଠି ସବୁ ଫଲ୍ସ ବିଲ୍ କରି ସବୁ ଖାଇ ଦେଇଛି। ଶଳା ଚାକିରି ଇସ୍ତଫା ହେଇଗଲା ପରେ ଶଳା ପୁରାପୁରି ପାଗଳ ହେଇଯାଇଛି।
ସତରେ ଭାଇ, ଆ କଥା ଶୁଣି ମତେ ବି ସେଇଆ ଲାଗୁଛି, ଏଇଟା ସତରେ ଗୋଟେ ପାଗଳ।
ହଁ, ଲାଗୁଛି ନା? ଏ ଶିଖା, ସେ ମାଂସ ତରକାରୀ ଥଣ୍ଡା ହେଇଯିବ। ଚାଲ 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 ଚାଲ, ଏ ଆମେ ଭାଇ ଭଉଣୀ ମିଶି ଖାଇବା ବା।
ଚାଲ ଭାଇ।
ତାହେଲେ ଆମ କଥା ଶୁଣିଦେଲେ ସାର୍।
ଆପଣଙ୍କୁ କଣ ଆଉ କେହି ମିଳିଲାନି ସାର୍? ଶେଷରେ ମୋ ସ୍ତ୍ରୀଟାକୁ ନିଜ ସ୍ତ୍ରୀ କରିଦେଲେ।
ତମେ ଏମିତି କଣ କହୁଛ?
ଏଇଥିପାଇଁ ନା ଆପଣ ମୋ ସ୍ତ୍ରୀଟାକୁ ନିଜ ସ୍ତ୍ରୀ କରିଦେଲେ, କାରଣ ମୁଁ ଗୋଟେ
ନାଇଁ, ଚୁପ୍ କର ମନୋଜ, ଚୁପ୍ କର।
ଚୁପ୍ ହେଇଗଲି ସାର୍, ଚୁପ୍ ହେଇଗଲି, ମୁଁ ଚୁପ୍ ହେଇଗଲି।
ମନୋଜ,
ଚୁପ୍ ହେଇଯା କହୁଛେ। ମୋ ନାଁ ଧରି ତୋ ପାଟିରେ ଆଉ ଗୋଟେ ଥର ରହୁନା, ତାହେଲେ ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବେ। ମୁଁ ପାରିବିନି ସାର୍, ପାରିବିନି। ମୋ ପରା ମୋ ନମିକି ଭଲ ପାଇବା ହେଇଛି। ଏତେ ବଡ ଘରର ଝିଅ ସେ, ରାଜା ଉଆସ ପରି ଘର, ସରକାରୀ ଚାକିରିଆ ବାପା, ସମସ୍ତଙ୍କୁ ପର କରି ମୋ ନମି ପରା ମୋ ହାତ ଧରି ଚାଲି ଆସିଛେ। ଆପଣ କୁହନ୍ତୁ ସାର୍, ମୋ ଘର ଏ ହାତରେ ତାକୁ ମର୍ଡର କରିପାରିବେ? କରିପାରିବି ମୁଁ? ତାହେଲେ ମୁଁ କଣ କରିବି? ମୁଁ କଣ କରିବି? ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିବା ଉଚିତ।
ନାଇଁ,
ଆପଣ କୁହନ୍ତୁ ସାର୍, ଯଦି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପର ପୁରୁଷର ସନ୍ତାନ ଗର୍ଭରେ ଧରେ, ତାହେଲେ ତା ସ୍ୱାମୀ କଣ କରିବା ଉଚିତ? ହେ ନମି, ଆରେ ତମେ କୁହ, ତମର ମରିବା ଉଚିତ ନା ବଞ୍ଚିବା ଉଚିତ?
ମୁଁ ତମକୁ କଣ କହିବି? ମୁଁ ତ ନିଜେ କିଛି ବୁଝିପାରେନି। ମୁଁ ତମକୁ କଣ ବୁଝେଇବି?
କଣ ଆଉ ବୁଝେଇବ ମତେ? ସେ ନୀଳ ମାଷ୍ଟ୍ରାଣୀର ଗପ କହିବ ବେହାରାଣୀର କବିତା କହିବ ନା ବସୁଧା ପ୍ରତିବାଦର ଏକାଙ୍କିକା? ଆରେ ସବୁରି ଫଳାଫଳ ତ ସେଇ ଏକ। ପରିସ୍ଥିତିରେ ପଡ଼ି ଚନ୍ଦ୍ରା ବେହେରାଣୀ ବେଶ୍ୟା ପାଲଟିଗଲା। ଅତ୍ୟାଚାର ସହି ସହି ବସୁଧା ପ୍ରତିବାଦ କଲା। ହେଲେ ସେ ଚନ୍ଦ୍ରା ବେହେରାଣୀ ମନେ ରଖିବା ଉଚିତ ଥିଲା, ତା ସ୍ୱାମୀ ମରିବା ପୂର୍ବରୁ ତାକୁ କହି ଯାଇଥିଲା, ଏ ଚନ୍ଦ୍ରା, ମୁଁ ମଲା ପରେ ତମେ କେବେ ଦ୍ୱିତୀୟା ହବନି। ହେଲେ ସେ ବସୁଧା ପ୍ରତିବାଦ ମନେ ରଖିବା ଉଚିତ ଥିଲା, ସେ ଆମେରିକାର ବସୁଧା ନୁହଁ, ସିଏ ହଉଛି ଏ ଭାରତର ବସୁଧା, ଯାହା ପାଇଁ ତା ସ୍ୱାମୀ ବଡ, ତା ଓଢ଼ଣା ବଡ, ତା ଶାଳୀନତା ବଡ। ହେଲେ ସ୍ୱାଧୀନତା ପାଇଗଲା ବୋଲି କଣ ସେ ସ୍ୱେଚ୍ଛାଚାରିଣୀ ପାଲଟିଗଲା? ଭରସା ପାଇଗଲା ବୋଲି କଣ ସେ ଭ୍ରଷ୍ଟାଚାରିଣୀ ପାଲଟିଗଲା?
ମତେ ତମେ ବିଶ୍ୱାସ କର।
ନାଇଁ ମନୋଜ, ନାଇଁ, ବିଶ୍ୱାସ କର ମନୋଜ, ତମେ ଯାହା କହି ନମିତାକୁ ଭୁଲ ବୁଝୁଛ। ବିଶ୍ୱାସ କର ମନୋଜ, ବିଶ୍ୱାସ କର।
ଆପଣ ଜାଣନ୍ତି ସାର୍, ମୋ ନମି ମତେ ଆଉ ଆଗ ଭଳି ଭଲ ପାଉନି। ମୋ ଛାତିରେ ମୁଣ୍ଡ ନ ଗୁଞ୍ଜିଲେ ତାକୁ ଜମା ନିଦ ଆସେନି। ହେଲେ ସେ ଏବେ କେତେବେଳେ ଆସୁଛେ, କେତେବେଳେ ଯାଉଛେ, କେବଳ ତାକୁ ହିଁ ଜଣା। ହେଲେ ଆଗରୁ ସକାଳୁ ଉଠି ମୁଁ ଘରୁ ବାହାରି ଯାଏ, ରାତି 12ଟାରେ କି 1ଟାରେ ଫେରେ। ମୋ ନମି ସେମିତି ମତେ ଜଗି ବସିଥାଏ। ମୁଁ ଫେରିଲେ ଆମେ ଦି ଜଣ ସାଙ୍ଗ ହୋଇ ଖାଉ। ହେଲେ ଏବେ କେଇ ମାସ ହବ ମୁଁ ଶୀଘ୍ର ଫେରି ଆସୁଛି। ମୁଁ ମୋ ନମୀକି ଅପେକ୍ଷା କରୁଛି। ମୋ ନମି ଆସିଲେ ମୁଁ ତାକୁ ଖାଇବାକୁ ଡାକୁଛି, ଏ ନମି, ଆରେ ଆସ, ଆମେ ସାଙ୍ଗ ହେଇ ଖାଇବା। ହେଲେ ମୋ ନମି କଣ କହୁଛି ଜାଣନ୍ତି ସାର୍? ମତେ ଭୋକ ଲାଗୁନି।
ତମେ ମତେ ବିଶ୍ୱାସ କର।
ବୁଝିଗଲି ସାର୍, ମୋ ନମି ମତେ କାହିଁକି କହୁଛି ତାକୁ ଭୋକ ଲାଗୁନି ବୋଲି।
ନାଇଁ, ତମେ
କାହିଁକି ନା
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ତମେ।
ମହାକାଳ ଫଳ, ଭୋକିଲା ବାଘୁଣୀ ଆଉ ଆହତ ନାଗୁଣୀ, ଏ ତିନି ଜଣଙ୍କୁ ବିଶ୍ୱାସ କରିବା ଭୁଲ ନୁହଁ, ମସ୍ତ ବଡ ଭୁଲ।
ସତ କଥା ଶୁଣିବା ପାଇଁ ତମର ଧୈର୍ଯ୍ୟ ନାହିଁ ନା ତମର ସତ କଥା ଜାଣିବା ପାଇଁ ଇଚ୍ଛା ନାହିଁ?
କିନ୍ତୁ ମୋର ଗୋଟିଏ ମିଛ ଜାଣିବା ଦରକାର। ତମେ ଅସତୀ, ଏ କଥା ମିଛ। ତମେ ସାବିତ୍ରୀ ନୁହଁ, ଏ କଥା ମିଛ। ତମ ସହିତ ଏ ଡକ୍ଟର ଗୋପାଳଙ୍କ ଅନୈତିକ ସମ୍ପର୍କ ଅଛି, ଏ କଥା ମିଛ।
ହଁ ମନୋଜ,
ତମେ
ଠିକ କହିଛନ୍ତି, ଏ କଥା ସତ।
ହଁ, ଏ କଥା କେବଳ ମୁଁ କହୁଛି। ହେଲେ ତମ ଗର୍ଭରେ ବଢୁଥିବା ସନ୍ତାନର ବାପା ଡକ୍ଟର ଗୋପାଳ, ଏ କଥା କଣ ମିଛ? ମୋ ପ୍ରଶ୍ନର ଉତ୍ତର ଦିଅ ଏବେ। ଏ ଶ୍ରୀକାନ୍ତ, ମୋ ପ୍ରଶ୍ନର ଉତ୍ତର ଦିଅ। ଏ କଥା ମିଛ ନା ସତ?
ଏ କଥା ସତ।
ମୁଁ ଗୋଟେ ଗରିବ ସାର୍, ମୁଁ ଗୋଟେ ଗରିବ। ମାସକୁ ଦରମା 4550, ପ୍ରାଇଭେଟ କଲେଜର ଅଧ୍ୟାପକ। ଅଧ୍ୟାପକ ହେଲେ କଣ ହେଲା ସାର୍? ଏଠି ଗୋଟେ ଅଧ୍ୟାପକ ମଣିଷ ନୁହେଁ ସାର୍, ଘୁଷୁରୀର ଅନ୍ୟ ଏକ ଅବତାର। ଏ ଭିକାରୀଟାକୁ ଏତେ ବଡ ଘରର ଝିଅ ଭରସା ବିଶ୍ୱାସ କରି ପଡି ରହିଥାନ୍ତା କେମିତି?
ନାଇଁ ମନୋଜ।
ଏ ନମି, ମୋ ଭଲ ପାଇଁ, ଆରେ ମୋ ଭଲ ପାଇଁ ଏ ତମେ ଗୋପାଳର ରକ୍ଷିତା ହେଇଗଲ। ଆରେ ମୋ ମଙ୍ଗଳ ପାଇଁ, ମୋ ମଙ୍ଗଳ ପାଇଁ ଏ ଡକ୍ଟର ଗୋପାଳ ସନ୍ତାନକୁ ତମେ ଗର୍ଭରେ ଧରିଲ। ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ ରହିଲ କାହିଁକି? ଉତ୍ତର ଦିଅ ମୋ ପ୍ରଶ୍ନର।
ନାଇଁ ମନୋଜ, ନାଇଁ, ନାଇଁ ମନୋଜ।
ଜାଣିଛି ସାର୍, ମୋ ପ୍ରଶ୍ନର ଉତ୍ତର କେହି ବି ଦେଇପାରିବେ, କାରଣ ମୋ ପ୍ରଶ୍ନର ଉତ୍ତର ଏବେ ବି ଅସମାହିତ। ଆପଣ କହିପାରିବେ ସାର୍? ଆପଣ କହିପାରିବେ ଆଗ ଫୁଲ ନା ଆଗ ଫଳ, ଆଗ ଜନ୍ମ ନା ଆଗ ମୃତ୍ୟୁ, ଆଗ ସ୍ରଷ୍ଟା ନା ଆଗ ସୃଷ୍ଟି?
ବିଶ୍ୱାସ କର ମନୋଜ, ବିଶ୍ୱାସ କର।
ଶୁଣିଛି ସାର୍, ବହୁତ ଶୁଣିଛି ମୁଁ। ଆପଣ ମତେ ବହୁତ ଶୁଣେଇଲେନି। ଏଥର ମୁଁ ଖାଲି କହିବି, ଆପଣମାନେ ସମସ୍ତେ ଶୁଣିବେ। ଏ ସମାଜର ଭଲ ପାଉଥିବା ପ୍ରେମିକା ଭାଇମାନଙ୍କୁ, ଭଲ ପାଇ ବିବାହ କରିଥିବା ସ୍ୱାମୀମାନଙ୍କୁ ଏ ମନୋଜ ନାୟକର ଅନୁରୋଧ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାର କଥାକୁ ଅମାନ୍ୟ କରି, ଲହୁ ଲୁହକୁ ଏକାଠି କରି ମଣିଷ ପରି ବଢିଥିବା ବାପାର କଥାକୁ ବେଖାତିର କରି, ଯୋଉ ପୁଅ ନିଜ ଇଚ୍ଛାରେ ନିଜ ଚଏସରେ ସୁନ୍ଦର ଝିଅମାନଙ୍କୁ ଗାଡି ପଛରେ ବସେଇ, ଗହଣାରେ ସଜେଇ, ଅର୍ଥ ବର୍ବାଦ କରି, ମୂଲ୍ୟବାନ ସମୟକୁ ନଷ୍ଟ କରି ବିବାହ ପୂର୍ବରୁ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଉପଭୋଗ ସାମଗ୍ରୀ ବନେଇଥାନ୍ତି, ସେ ଝିଅ ବିବାହ ପରେ କେବେ ବି ଆପଣଙ୍କ ଅର୍ଦ୍ଧାଙ୍ଗିନୀ କି ଅଧ ଜୀବନ ସାଥୀ ହେଇପାରିବନି।
ମନୋଜ।
ସେ ଝିଅ ହେଇଯିବ ଅନ୍ୟ ଜଣଙ୍କର ସ୍ତ୍ରୀ। ଏ ସ୍ୱାମୀମାନେ ସାବଧାନ, ସାବଧାନ, ସାବଧାନ।
କାନ୍ଦନି ନମିତା। ମନୋଜ ବାବୁକୁ ମୁଁ ସବୁ କଥା କହିଦେବି, ସବୁ ବୁଝେଇଦେବି। ତମେ ବ୍ୟସ୍ତ ହୁଅନି, ତମେ ଜମା କାନ୍ଦନି।
ନାଇଁ ବାବୁ, ମୋ ଅବୁଝା ରାଜାଟା ମତେ ଛାଡ଼ିକି ଚାଲିଗଲେ।
ଏ ନମିତା, ମନୋଜ ବାବୁଙ୍କୁ ମୁଁ ସବୁ କଥା ବୁଝେଇଦେବି, ହେଲେ ତମେ କେବେ ହାରିଯିବନି ତ? ତମେ କେବେ ଆତ୍ମହତ୍ୟା କରିବନି? ତମେ ଜାଣିଛ ନମିତା, ଆଜି ମୁଁ କେତେ ଖୁସି, କେତେ ଶାନ୍ତି, କାହିଁକି ନା ତମ ଗର୍ଭରେ ଥିବା ସନ୍ତାନଟା ଯେତେବେଳେ ଜନ୍ମ ନେବ, ତାକୁ ଆଗୁଆ ପରେ ଏ ଗୋପାଳ ଶର୍ମାର ଘରଟା ପୁରି ଉଠିବ। ତା ପିଲାଟାକୁ ତମେ ନଷ୍ଟ କରିଦବନି ତ?
ନାଇଁ।
ମତେ କଥା ଦିଅ ନମିତା, ତମେ କେବେ ଆତ୍ମହତ୍ୟା କରିବନି ତ?
ନାଇଁ ବାବୁ, ନାଇଁ।
ମୋ ପିଲାଟାକୁ ନଷ୍ଟ କରିଦବନି ତ?
ନାଇଁ ବାବୁ, ମୁଁ ତ ଭୁଲ କରିସାରିଛି। ଏ ପିଲାଟାର ଦୋଷ କଣ? ତା ଛଡ଼ା ସେ ତ ଅମୃତ ସନ୍ତାନ। ଭଗବାନ କରନ୍ତୁ, ଏ ପିଲାଟାକୁ ମାରିଦେବାର ଅଧିକାର ମୋର ନାହିଁ କି ଆଉ କାହାର ନାହିଁ। ବାବୁ, ଟଙ୍କା ନେଇଛି ଯେତେବେଳେ ମୁଁ ଆପଣଙ୍କ ସହିତ କେବେ ବି ବେଇମାନ କରିବିନି, କେବେ ବି ବେଇମାନ କରିବିନି। କାରଣ ମୁଁ ହଉଛି ଗୋଟେ ସଚ୍ଚୋଟ ପୋଲିସ ଅଫିସରଙ୍କ ଝିଅ, ବାସୁଦେବ ମହାନ୍ତିଙ୍କ ଝିଅ ମୁଁ, ବାସୁଦେବ ମହାନ୍ତିଙ୍କ ଝିଅ।
ନମିତା ତାହେଲେ ବାସୁଦେବ ମହାନ୍ତିଙ୍କ ଝିଅ? ତାହେଲେ ସେଦିନ କଣ ମହାନ୍ତି? Oh no, oh my God!